କଲ୍ୟାଣମୟୀ, କରୁଣାମୟୀ, ମଧୁମୟୀ, ମାଧୁର୍ଯ୍ୟମୟୀ ମା ଦିବ୍ୟ ଜନନୀ, ପରମ ପ୍ରେମମୟୀ ପ୍ରଭୁଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ତଥା ମଞ୍ଚାସୀନ ଶାନ୍ତି ଅପା, ସମ୍ମାନୀୟା ଉର୍ମିଳା ଅପା, ରାମ ଭାଇ, ଦୟା ଭାଇ, ଅତସୀ ଅପା, ସଞ୍ଚୁ ଅପା, ସମସ୍ତଙ୍କୁ ମୋ ହୃଦୟରୁ ପ୍ରଣାମ ଜ୍ଞାପନ କରୁଛି ତଥା ଆଜି ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଜଣାଉଛି। ପରମ ସୌଭାଗ୍ୟର ବିଷୟ, ଏଇଭଳି ଏକ ଦିବ୍ୟ ପରିବେଶ, ଦିବ୍ୟ ସମାରୋହ ଭିତରେ ମା ବୋଧେ ମଞ୍ଜୁର କରିଛନ୍ତି 2 ଦିନ ଆମକୁ ସମ୍ପୂର୍ଣ୍ଣ ରୂପେ ପରିବାର ଚିନ୍ତା ଚେତନାରୁ ମୁକ୍ତ କରି ଏଇ କିଛି ମୁହୂର୍ତ୍ତ, କିଛି ଘଣ୍ଟା ଆମ ହାତରେ ଉଜାଡ଼ି ଦେଇଛନ୍ତି। ତାକୁ ଆମେ ସଦୁପଯୋଗ କରିବା। କେବଳ ମାଆଙ୍କୁ ହିଁ ଚିନ୍ତା କରିବା, କେବଳ ମାଆଙ୍କ କଥା ଶୁଣିବା ଆଉ ସେଇ ଦିବ୍ୟ ପ୍ରେମରେ ମଜି ରହିବା ପାଇଁ ଚେଷ୍ଟା କରିବା। ଅପା ଭାଇମାନେ, ଆଜିର ଯେଉଁ ବିଷୟବସ୍ତୁ ରହିଛି, ବର୍ତମାନର ଶିକ୍ଷା ଆଉ ଯୁବ ସମାଜ, ଏଇଟା ଗୋଟେ ଆମ ସମସ୍ତଙ୍କର ସାମ୍ପ୍ରତିକ ପରିସ୍ଥିତିର ଗୋଟେ ସଙ୍କଟ। ଏଇ ଯେଉଁ ସଙ୍କଟ ଦେଖାଦେଇଛି, ଆଜି ଆମେ ସମସ୍ତେ ଜାଣୁଛୁ କିଭଳି ଆମର ଯେଉଁ ଭବିଷ୍ୟତ ନିର୍ମାତା, ଯେଉଁମାନେ ଆମର ଭବିଷ୍ୟତର କର୍ଣ୍ଣଧାର, ସେମାନେ କିଭଳି ଭାବରେ ଗୋଟିଏ ବିପଥଗାମୀ ହେବାରେ ଲାଗିଛନ୍ତି। ସ୍ୱାମୀ ବିବେକାନନ୍ଦ ଗୋଟିଏ କଥା କହିଥିଲେ ଯେ ଯଦି ଦେଶକୁ ଶିକ୍ଷିତ କରିବା ପାଇଁ ଚାହୁଁଛ, ତାହେଲେ ଆଧ୍ୟାତ୍ମିକ ଶିକ୍ଷା ଦେବାକୁ ପଡ଼ିବ। ତେଣୁ ଆଜି ଆମେ ବହୁତ ପାଠ ପଢ଼ିଛୁ, ବହୁତ ଡିଗ୍ରୀ ଡିପ୍ଲୋମା ହାସଲ କରିଛୁ, IAS, OAS, doctor, କୌଣସି ପଦବୀରେ ଆଜି ଊଣା ନାହିଁ। ଘରେ ଘରେ ସମସ୍ତେ ଡିଗ୍ରୀ, ପିଜି, ସମସ୍ତଙ୍କ ପାଖରେ ଡିଗ୍ରୀ, ଡିପ୍ଲୋମାର ସାର୍ଟିଫିକେଟ୍ ଅଛି। ଏମିତିକି ନିପଟ ମଫସଲର ପୁଅ ଝିଅମାନେ ମଧ୍ୟ ଉଚ୍ଚ ଶିକ୍ଷିତ, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷକୁ ଆମେ ଲକ୍ଷ୍ୟ କରୁଛୁ। ସମସ୍ତଙ୍କ ଭିତରେ ଗୋଟେ ଅଶାନ୍ତିକି ଆମେ ଲକ୍ଷ୍ୟ କରୁଛୁ। ବାପା ମା ଭିତରେ ଶାନ୍ତି ନାହିଁ, ପାଠ ପଢ଼ୁଥିବା ଶିକ୍ଷିତ ପିଲାଟି ଭିତରେ ଶାନ୍ତି ସନ୍ତୋଷ ନାହିଁ। ବହୁ ଶିକ୍ଷାର ଅଧିକାରୀ ହେଇଛି, ବହୁତ ବଡ଼ ଡିଗ୍ରୀ ହାସଲ କରିଛି, ବହୁତ ମାର୍କ ରଖିଛି, କିନ୍ତୁ ଶାନ୍ତି ନାହିଁ। କାହିଁକି ଶାନ୍ତି ପାଉନି? ଯଦି ଆମ ଶିକ୍ଷା, ଆମ ଡିଗ୍ରୀ, ଆମର ସାର୍ଟିଫିକେଟ୍ ଆମକୁ ଶାନ୍ତି ଦେଉନି, କେଉଁଠି ଅଛି ସେ ଶାନ୍ତି? ଖାଲି ସେତିକି କଥା ନୁହେଁ, ସାର୍ଟିଫିକେଟ୍ ଖାଲି ପାଉନାହାନ୍ତି, ଚାକିରି ପାଇ IAS ହେଇକି, ଡକ୍ଟର ହେଇକି, ବିଚାରପତି ହେଇକି ନିଜକୁ ସୁରକ୍ଷା ଦେଇପାରୁନାହାନ୍ତି। ନିଜ ଜୀବନ ବଞ୍ଚିବାର ଯେଉଁ କଳା କୌଶଳଟି ତାକୁ ଜଣା ନାହିଁ। ଅଳ୍ପ ଦିନ ତଳେ ସମସ୍ତେ ଜାଣିଥିବେ, ସୋସିଆଲ ମିଡ଼ିଆ ସମସ୍ତ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ଅଛି, ଜଜ୍ ଆତ୍ମହତ୍ୟା କରୁଛନ୍ତି। ଜଣେ ଡକ୍ଟର ବିବାହ କରିଛନ୍ତି, ଗୋଟେ ଅଧ୍ୟାପିକାକୁ ବିବାହ କରିଛନ୍ତି, କିନ୍ତୁ ଦେଖାଯାଉଛି ନିଜ ଡିସ୍ପେନ୍ସରୀରେ ସେ ନିଜେ ଆତ୍ମହତ୍ୟା କରୁଛନ୍ତି। ମେଡ଼ିକାଲ କଲେଜର ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି। ଗୋଟେ IAS officer ଲାଞ୍ଚ ମିଛ ନେଇକି ଜେଲରେ ରହୁଛି। ଏତେ ଉଚ୍ଚ ଶିକ୍ଷିତ, ଆମେ କାହାକୁ ଦେଖିବା ସମାଜରେ? କିଏ ଆମ ପ୍ରେରଣା? ଆମେ ସେଇମାନଙ୍କୁ ଦେଖୁ ଯେଉଁମାନେ ଉଚ୍ଚ ଶିକ୍ଷିତ, ଯେଉଁମାନେ ଆମ ସମାଜରେ ସମ୍ମାନିତ, ଆମେ ସେଇମାନଙ୍କୁ ଦେଖୁ। କିନ୍ତୁ ସେମାନଙ୍କର ସ୍ଥିତି ମଧ୍ୟ ଦୋହଲି ଯାଇଛି। ସେମାନେ ନିଜକୁ ବଞ୍ଚି ପାରୁନାହାନ୍ତି। ଯେଉଁ ଜଜ୍ ସମସ୍ତଙ୍କୁ ନ୍ୟାୟ ଦେଉଥିଲା, ନିଜ ପାଇଁ ନ୍ୟାୟ ଟିକକ ପାଇଁ ଦେଇପାରୁନି, ନିଜେ ବଞ୍ଚି ପାରୁନି। କାହିଁକି? କ'ଣ ଆମ ମନ ଭିତରେ କ'ଣ ଏଇ ପ୍ରଶ୍ନ ଉଠୁନି? ଆମେ ତାହେଲେ କାହାକୁ ଦେଖି ଜୀବନ ବଞ୍ଚିବା? କୋଉମାନେ ଆମର ଆଦର୍ଶ? ନା ଶିକ୍ଷାର ଚରମ ଶିଖରରେ ପହଞ୍ଚିବା ସେଇ ବ୍ୟକ୍ତିତ୍ୱ, ନା ଜୀବନକୁ ଅତି ସୁନ୍ଦର ସାବଲୀଳ ଭାବରେ, ସାଧାରଣ ଭାବରେ ଜୀବନ ବଞ୍ଚୁଥିବା ସେଇ ଚେତନାଯୁକ୍ତ ମଣିଷଟିକୁ? କୋଉଟାକୁ ଆମେ ଦେଖିବା? କାହାକୁ ଆମେ ନେଇ ଜୀବନ ବଞ୍ଚିବାକୁ ଶିଖିବା। ଦେଖନ୍ତୁ, ମାଟିଏ ପାଠ ପଢ଼ି ଦେଇ ସାରିଲା ପରେ ପୁଅକୁ IAS, OAS, doctor ଯାହା ବି କୁହନ୍ତୁ, ମାଷ୍ଟରଟିଏ ବି କରୁନା କାହିଁକି, ପିଅନ କିଆରିଟିଏ କରୁନା କାହିଁକି, ଆତ୍ମତୃପ୍ତି ଲାଭ କରୁଛି, ମୋ ପୁଅକୁ ମୁଁ ମଣିଷ କରିଦେବି। କିନ୍ତୁ ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା, 2 ଦିନ, 4 ମାସ ପରେ ଦେଖନ୍ତୁ ସେଇ ମାଟିଏ କାନ୍ଦୁଛି। କାହିଁକି କାନ୍ଦୁଛୁ? ସବୁ ସାର୍ଥକ ତ କରିସାରିଛି, ପୁଅଟିକୁ ତ ମଣିଷ କରିପାରିଛି, ବହୁ ଦୁଃଖ କଷ୍ଟ ସହ୍ୟ କରିକି ତ ସବୁ କିଛି ହାସଲ କରିପାରୁଛି, କାହିଁକି ମାର ଆଖିରେ, ବାପାର ଆଖିରେ ଲୁହ କ'ଣ ପାଇଁ? ପୁଅ ପଚାରୁନି, ବହୁ ନିର୍ଯାତନା ଦଉଛି। ଏମିତି ଅନେକ ଘଟଣା ବା ଆତ୍ମହତ୍ୟାର ରୂପ ନେଉଛି। ଭଲ ପାଇକି ପୁଅ ଝିଅ ବିବାହ କରୁଛନ୍ତି, 4 ଦିନ 4 ମାସ ଯାଉନି, ଡିଭୋର୍ସ ହେଇଯାଉଛି, ନହେଲେ କିଏ ଆତ୍ମହତ୍ୟା କରୁଛି। କ'ଣ ପାଇଁ? ସାର୍ଟିଫିକେଟ୍ ଦେଖାଉନି ମୃତ୍ୟୁକୁ, ମୃତ୍ୟୁ ତୁ ମୋତେ ଅଟକି ଯା, ମୁଁ ଗୋଟେ IAS officer, ମୃତ୍ୟୁ ତୁ ଅଟକି ଯା, ମୁଁ ଗୋଟେ ଡକ୍ଟର। କାହିଁକି? କୋଉଠି ଭୁଲ ରହିଛି? ସେଇଟା ହେଉଛି ଆମ ଚେତନାରେ ଏମିତି ଗୋଟିଏ କ୍ଷୁଦ୍ର ଅଂଶ ଅଛି, ଯେଉଁଠିକି ଆମେ ନିଜେ ସଚେତନ ହେଇନାହୁଁ ବୋଲି, ସେଇ ଉପଯୁକ୍ତ ଶିକ୍ଷା ଟିକକ ପାଇନାହୁଁ ବୋଲି ଆମେ କେତେବେଳେ କିଏ ମରିଯାଉଛି, ଜୀବନ ବଞ୍ଚିବା ପାଇଁ ତା ପାଖରେ କୌଣସି ଖୁରାକ ନାହିଁ, ବା କେତେବେଳେ କିଏ କାନ୍ଦି କାନ୍ଦି ତା ଜୀବନକୁ ଅତିକ୍ରାନ୍ତ କରୁଛି, ବା ଜୀବନ ତାର ଡିପ୍ରେସନ ଭିତରକୁ ଚାଲି ଯାଉଛି। କେବଳ ସେଇ ଚେତନା, ଯେଉଁ ଚେତନା କି ତାକୁ ଜୀବନ ଦେଇପାରିବ, ଯେଉଁ ଚେତନା ଜାଗ୍ରତ ହେଲେ ତା ଜୀବନ ସୁଧୁରି ଯାଇପାରିବ, ସେଇ ଚେତନା ହେଉଛି ଆଧ୍ୟାତ୍ମିକ ଚେତନା। ଯେତେବେଳେ ସକ୍ରେଟିସ୍ 2500 ବର୍ଷ ପୂର୍ବରୁ କହୁଛନ୍ତି, କହିଲେ, ଯଦି ଏଥେନ୍ସର ସର୍ବୋଚ୍ଚ ଶିଖରରେ ମୋତେ ଛିଡ଼ା ହେଇ ଘୋଷଣା କରିବାର ସୁଯୋଗ ମିଳନ୍ତା, ତାହେଲେ ମୁଁ କୁହନ୍ତି, ହେ ମୋ ଦେଶର ଭାଇ ଭଉଣୀମାନେ, ଦିନ ରାତି ପରିଶ୍ରମ କରି, ଦିନ ରାତି ଏକାଠି କରି ଯେଉଁ ଧନକୁ ଉପାର୍ଜନ କରୁଛ, ସେଇ ସମୟରୁ କିଛି ମାତ୍ର ତୁମ ପିଲାମାନଙ୍କୁ ଗଢ଼ିବା ପାଇଁ ସମୟ ଦେଉନାହଁ କାହିଁକି? 2500 ବର୍ଷ ପୂର୍ବରୁ ଏଇ କଥା କହିଥିଲେ। ଆଜି ଦେଖନ୍ତୁ, ଆଜି ସେଇ କଥା କେତେ ନିରାଟ ସତ୍ୟ, ଅକାଟ୍ୟ ସତ୍ୟ। ଆମେ କେତେ ପରିମାଣରେ ସମସ୍ତ ବାପା ମା ପାଖରୁ ଆରମ୍ଭ କରିକି ପୁଅ ଝିଅ, ଛୋଟ ପିଲାଟିଏ ପାଠ ପଢ଼ୁଛି, ସିଏ ମଧ୍ୟ ତାକୁ ଶିକ୍ଷା ଦିଆଯାଉଛି, ତୋର କାର୍ବନ କପି ବନିବାର ଅଛି। ତା ଘର ପୁଅ ଡକ୍ଟର ଅଛି, ମୋ ପୁଅ ତୁ ବି, ମୋ ପୁଅ ମୋ ଡକ୍ଟର ହେବା ଦରକାର। ତା ଘର ପୁଅ ଗୋଟେ ଲେକ୍ଚରର ଅଛି, ତତେ ଲେକ୍ଚରର ହେବା ଦରକାର। ତା ଘର ଝିଅ ଗୋଟେ IAS officer ଅଛି, ତତେ IAS officer ହେବା ଦରକାର। ଏମିତି ଯେଉଁ ଉଚ୍ଚ ଆକାଂକ୍ଷା, ମହତ୍ ଆକାଂକ୍ଷା ତା ଭିତରେ ଭର୍ତ୍ତି କରାଇ ଦିଆଯାଉଛି। ସେଇ ଯେଉଁ କଥା କହୁଥିଲେ ଅପା, ସକ୍ସେସ୍, ମନି ଆଉ କ୍ୟାରିୟର। ଏଇ ସକ୍ସେସ୍, ମନି, କ୍ୟାରିୟର ଆଜି ଆମ ଅଧପତନର କାରଣ ହେଇଯାଇଛି। ତା ବୋଲି ମୁଁ କହୁନାହିଁ ଯେ ସେଇଟାର ଆବଶ୍ୟକତା ନାହିଁ, ନିଶ୍ଚିତ ଭାବରେ ଯଥେଷ୍ଟ ଭାବରେ ଅଛି, କିନ୍ତୁ ତା ଅପୂର୍ଣ୍ଣ ଭାବରେ ରହିଯାଇଛି। ଯେଉଁଠିକି ଆମକୁ କେବଳ ଗୋଟିଏ ମନକୁ ଶିକ୍ଷା ଦେଇକି ଚାଲିଛି, ଆଉ ସେଇ ମାନସିକ ଶିକ୍ଷା ପାଇ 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 ସେଇ ସକ୍ସେସ୍, ମନି ଆଉ କ୍ୟାରିୟର ପଛରେ ଗୋଡ଼େଇଛି। ଯଦି ସେ ପୂର୍ଣ୍ଣାଙ୍ଗ ଶିକ୍ଷା ପାଇଥାନ୍ତା, ମା କହିଲେ, ଯଦି ତାକୁ ସେ ଚାରିଟି ସପ୍ତାହର ଶିକ୍ଷା ଦିଆଯାଇଥାନ୍ତା, ତାହେଲେ ହୁଏତ ସିଏ ଆଜି ଏଇ ସମାଜରେ ଏମିତି ଏକ ଦୋଦୁଲ୍ୟମାନ ପରିସ୍ଥିତିରେ ସମ୍ମୁଖୀନ ହେବାକୁ ତାକୁ ପଡ଼ନ୍ତା ନାହିଁ। ସେ ଚାରି ସପ୍ତାହର ଶିକ୍ଷା କ'ଣ? ମନକୁ ଅତିମାନସ ଉପଲବ୍ଧିରେ ଉପଲବ୍ଧି କରିବା ହେଉଛି ମାନସିକ ଶିକ୍ଷା। ପ୍ରାଣକୁ ଅତିମାନସ ଉପଲବ୍ଧି କ୍ଷେତ୍ରରେ ଶିକ୍ଷା ଦେବା ହେଉଛି ପ୍ରାଣିକ ଶିକ୍ଷା। ଶରୀରକୁ ସେଇ ଅତିମାନସ ଉପଲବ୍ଧିରେ ଶିକ୍ଷା ଦେବା ହେଉଛି ଶାରୀରିକ ଶିକ୍ଷା। ଆଉ ଚୈତ୍ୟକୁ ଆବିଷ୍କାର କରିବା ହେଉଛି ଚୈତ୍ୟ ଶିକ୍ଷା। ଆମେ କେବଳ ମନର ସେ ଶିକ୍ଷା ଭିତରେ ରହିଯାଇ ଆଜି ଯାହା କିଛି ଧୁନ୍ଦାଳି ହେଉଛୁ, କେବଳ ଅଶାନ୍ତି, ଅସନ୍ତୋଷ, ଦୁଃଖ ଆଉ ଯନ୍ତ୍ରଣା ପାଉଛୁ। ଗୋଟେ ମାଟେ ଥରେ ଜଣେ ସାଧୁଙ୍କ ପାଖକୁ ଗଲେ।
ସାଧୁଙ୍କୁ ଯାଇ କହିଲେ, ଗୁରୁଦେବ, ମୋର ବହୁତ ଦିନରୁ ମୋ ସ୍ୱାମୀ ମରିଯାଇଛନ୍ତି, ମୋର ଗୋଟିଏ ବୋଲି ପୁଅ, ମୁଁ ତାକୁ ଲାଳନ ପାଳନ କରିବାକୁ ମୋତେ ବହୁତ କଷ୍ଟ ସହିବାକୁ ପଡ଼େ। ବାର ଘରେ ବାସନ ମାଜେ, ଯାହା ରୋଜଗାର କରେ ତାକୁ ପାଠପଢ଼ାରେ ଖର୍ଚ୍ଚ କରେ। ମୋତେ ଏମିତି ଆଶୀର୍ବାଦ କରନ୍ତୁ, ମୋ ପୁଅଟିକୁ ଏଇ ଆଶୀର୍ବାଦ କରନ୍ତୁ, ସିଏ ଗୋଟେ ଭଲ ଡକ୍ଟରଟେ ହେବ। ଗୁରୁଦେବ କହିଲେ, ନିଶ୍ଚିତ ଭାବରେ ତୋର ମନସ୍କାମନା ପୂର୍ଣ୍ଣ ହେବ। କିଛି ଦିନ ଅତିକ୍ରାନ୍ତ ହେଇଯାଇଛି, ପୁଅ ଡକ୍ଟର ହେଇଯାଇଛି, ମା ବହୁତ ଖୁସି ହେଇଛି। ପୁଣି କିଛି ଦିନ ପରେ ମା ଯାଇକି କାନ୍ଦି କାନ୍ଦି ଗୁରୁଦେବଙ୍କ ପାଖରେ ପହଞ୍ଚିଛି। ଗୁରୁଦେବଙ୍କୁ ଯାଇକି କହୁଛି, ଗୁରୁଦେବ, ମୁଁ ଆସିଥିଲି ଆପଣଙ୍କ ସହିତ କିଛି କଥା ହେବା ପାଇଁ। ଗୁରୁଦେବ କହିଲେ, ତୁମ ପୁଅ ଡକ୍ଟର ହେବା କଥା ମୁଁ ଯେଉଁ ଆଶୀର୍ବାଦ କରିଥିଲି, ପୁଅ ଡକ୍ଟର ହେଇଛି ନା? ହଁ ଗୁରୁଦେବ, ଡକ୍ଟର ହେଇଯାଇଛି। ନା ତାହେଲେ ତୁମେ ତ ବହୁତ ଖୁସି ଥିବ। ନା ଗୁରୁଦେବ, ମୁଁ ଖୁସି ନାହିଁ। ନା କ'ଣ ପାଇଁ? ନା ପୁଅ ସିନା ଡକ୍ଟର ହେଇଗଲା, କିନ୍ତୁ ମୋତେ ପଚାରେନି, ମୋତେ ପରିଚୟ ଦିଏନି, ମୋ କଥା ଦିନେ ବୁଝେନି। ମୁଁ ଔଷଧ ଟୋପାଏ ପାଇଁ ସେଇ ବାର ଘରେ ଆଜି ବି ମୁଁ ବାସନ ମାଜୁଛି। ମୋ ପୁଅ ମଣିଷ ହେଲା ସିନା, ମୁଁ ଯାହା ଚାହୁଁଥିଲି ହେଇଗଲା ସିନା, କିନ୍ତୁ ଗୁରୁଦେବ ମୋର ଦୁଃଖ ଗଲାନି। ସେଇଠୁ ଗୁରୁଦେବ କହିଲେ, ଦେଖ, ତୁମେ ସମସ୍ତେ ଏମିତି କିଛି ମାଗ ଯେଉଁଟାକି ମାଗି ଶିଖିନାହ ବୋଲି ଦୁଃଖ ପାଅ। ତୁମେ କ'ଣ ମାଗିଥି, ଯଦି ମୋତେ ମାଗିଥାନ୍ତ ମୋ ପୁଅଟି ଭଲ ମଣିଷ ହଉ ବୋଲି, ତାହେଲେ ହୁଏତ ଆଜି ତୁମେ ହସୁଥାନ୍ତ। ତୁମେ ଯାହା ମାଗିଥିଲ ମୁଁ ସେୟା ଦେଇଛି। ଆମେ ଠିକ୍ ସେଇଭଳି ଭାବରେ ସବୁବେଳେ ମାଗୁ ନା, ମୋ ପୁଅଟା ଏମିତି ହେଇଯାଉ, ମୋ ପୁଅ ସେମିତି ହେଇଯାଉ, ମୋ ଝିଅ ଏମିତି ହେଇଯାଉ। କିନ୍ତୁ ଆମେ କେବେ ମୋ ପିଲାଟି ସ୍ୱାମୀ ବିବେକାନନ୍ଦଙ୍କ ଭଳି ହଉ, ରାମକୃଷ୍ଣ ପରମହଂସ ଭଳି ହଉ, ଶ୍ରୀ ଅରବିନ୍ଦଙ୍କ ଭଳି, ଏଇ କଥା ଆମେ କେହି ବି ମାଗୁନା। ତେଣୁ ଆମେ ଦୁଃଖ ପାଇବୁନି ତ ଯିବୁ କୁଆଡ଼େ? ଆଜି ଯେଉଁ ଉଶୃଙ୍ଖଳିତ ହେଇଯାଇଛି ଏଇ ପରିବେଶ, କେବଳ ସେଥିପାଇଁ ଆମେ ଉଶୃଙ୍ଖଳ ବାପ ମା ମାନେ ହିଁ ଦାୟୀ। ଅପା ଯେଉଁ କଥା କହୁଥିଲେ, ଗୋଟେ ନାରୀ ହିଁ ହେଉଛି ସେଇ ଯିଏକି ଏଇ ସୃଷ୍ଟିର ଯିଏ ଅଧିନାୟକ, ସେଇ ଅଧୀଶ୍ୱରକୁ ସିଏ ଜନ୍ମ ଦେଇପାରେ, ନହେଲେ ଗୋଟିଏ ଶୈତାନକୁ ବି ଜନ୍ମ ଦେଇପାରେ, ଗୋଟିଏ ଦେବତାକୁ ବି ଜନ୍ମ ଦେଇପାରେ, ଗୋଟେ ଦାନବକୁ ବି ସିଏ ଜନ୍ମ ଦେଇପାରେ। ଗଢ଼ି ଦେଇପାରେ ଗୋଟିଏ ପିଲାକୁ ସେ ବହୁତ ଭଲ ମଣିଷ କରି, ନହେଲେ ଗଢ଼ି ଦେଇପାରେ ଗୋଟିଏ ଅସୁର ରାକ୍ଷସ ଠାରୁ ଆହୁରି ହୀନ କରି। ଗୋଟିଏ ମା ଉପରେ ହିଁ ସବୁ କିଛି ନିର୍ଭର କରୁଛି, ଗୋଟେ ବାପା ଉପରେ ସବୁ କିଛି ନିର୍ଭର କରୁଛି। ତେଣୁ ଆମେ ଯଦି ସେଇ ସଚେତନ ନ ହେବା, ଆମେ ଯଦି ସେଇଭଳି ନିଜକୁ ପ୍ରସ୍ତୁତ ନ କରିବା, ଆମେ ଯଦି ସେଇ ମହତ୍ ଆକାଂକ୍ଷା, ଉଚ୍ଚ ଆକାଂକ୍ଷା ପିଲାମାନଙ୍କ ଭିତରେ ପ୍ରବେଶ କରିବା, ତାହେଲେ ଆମ ପିଲାକୁ କେତେବେଳେ ବି ଆମେ ତାଙ୍କ ପାଖରୁ ଯାହା ଚାହୁଁଛୁ ତାହା ପାଇପାରିବୁ ନାହିଁ। ବା ମା ଶ୍ରୀ ଅରବିନ୍ଦ ଯେଉଁ ଦିବ୍ୟ ଯୁଗ ସ୍ଥାପନ କରିବା ପାଇଁ ଯେଉଁ ଅତିମାନସ ଚେତନାକୁ ଅବତରଣ କରିଛନ୍ତି, ଯେଉଁ ଦିବ୍ୟ ସମାଜ ଗଠନ କରିବା ପାଇଁ ଯାଉଛନ୍ତି, ସେଥିରେ ଆମେ ଅଂଶଗ୍ରହଣ କରିପାରିବା ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟେ ମାର ଗର୍ଭ ଭିତରେ ଏ ସମଗ୍ର ସୃଷ୍ଟିର ଭବିଷ୍ୟତ ହିଁ ଲାଳିତ ପାଳିତ ହେଉଥାଏ। ଏଇ କଥା ମାଟିଏ ଜାଣିବା ଉଚିତ, ଏଇ କଥା ମା ସଚେତନ ହେବା ଉଚିତ। ମାଟିଏ କେତେବେଳେ ପିଲାକୁ ବସେଇକି ପାଖରେ କହୁଛି କି ଆସିଲେ ସ୍କୁଲରୁ କ'ଣ ପାଠ ପଢ଼ା ହେଲା ବୋଲି ପଚାରୁଛି, କେତେ ନମ୍ବର ପରୀକ୍ଷାରେ ରଖିଛୁ, କେତେ ଭୁଲ କରିଛୁ, କେତେ ଠିକ କରିଛୁ, ଏ କଥା ପଚାରୁଛି। ପିଲାକୁ କେତେବେଳେ ନୀରବତାର ଶିକ୍ଷା ଦେଇଛନ୍ତି? ପିଲାକୁ କେତେବେଳେ ଗୋଟେ ଧୈର୍ଯ୍ୟର ଶିକ୍ଷା ଦିଆଯାଇଛି? ପିଲାକୁ କେତେବେଳେ କହିଛନ୍ତି କି ପିଲା କେବେ ବି ବାପା ମିଛ କହିବୁନି, ଭଗବାନ ହେଉଛନ୍ତି ସର୍ବନିୟନ୍ତା ଆଉ ସିଏ ହେଉଛନ୍ତି ଆମର ଏକମାତ୍ର ଲକ୍ଷ୍ୟ। ଯେତେ ତୁ ପାଠ ପଢ଼ୁନା କାହିଁକି, ତାଙ୍କୁ ପାଇବା ହେଉଛି ଆମ ଜୀବନର ଲକ୍ଷ୍ୟ। ଯେଉଁ କଥା ମା କହିଲେ ବିଦ୍ୟାର୍ଥୀର ପ୍ରାର୍ଥନା, ଆମେ ଡିଗ୍ରୀ ଡିପ୍ଲୋମା ପାଇଁ ଏଠିକି ଆସିନୁ, ଆମେ କୌଣସି ଯୋଗ୍ୟତା ହାସଲ କରିବା ପାଇଁ ଏଠି ଆସିନୁ, ଆମେ ଆସିଛୁ କେବଳ ଯାହା କିଛି ବିଦ୍ୟା ଅଧ୍ୟୟନ କରୁଛୁ କେବଳ ଭଗବାନଙ୍କୁ ଜାଣିବା ପାଇଁ, ତାକୁ ଉପଲବ୍ଧି କରିବା ପାଇଁ। ଏଇ କଥା ଆମେ ଶିକ୍ଷା ଦଉଛୁ କି? ସ୍ୱାମୀ ବିବେକାନନ୍ଦ ଏତିକି ଜ୍ଞାନର ଅଧିକାରୀ, ବହିର ପ୍ରଥମ ପେଜ ପଢ଼ି ଦଉଥିଲେ, ଲାଷ୍ଟ ପେଜ ପଢ଼ି ଦଉଥିଲେ, ସମ୍ପୂର୍ଣ୍ଣ ରୂପେ ବହିରେ କ'ଣ ଲେଖାଯାଇଛି କହିଦେଇ ପାରୁଥିଲେ। ସେଇଭଳି ପୁଅକୁ ନିଜେ ମା ଚାହିଁଥିଲେ କ'ଣ ପାଖରେ ରଖିପାରିନଥାନ୍ତେ ଯେ ଗୋଟେ ବଡ଼ ଅଫିସର ହବୁ? ଆଉ କିଛି ଦାରିଦ୍ରତା ଭିତରେ ଦେଖନ୍ତୁ କେତେ ସ୍ୱାମୀ ବିବେକାନନ୍ଦ ଦାରିଦ୍ରତାର କଷାଘାତ ଭିତରେ ଥିଲେ। ରାମକୃଷ୍ଣ ପରମହଂସକୁ ଯାଇକି ସେ ପଚାରିଛନ୍ତି ଯେ ଗୁରୁଦେବ, ମୁଁ ଯିବି, ମୋତେ କହୁଛନ୍ତି ଆପଣ, ମୁଁ ଆପଣଙ୍କର ସନ୍ନ୍ୟାସ ଗ୍ରହଣ କରିବି, କିନ୍ତୁ ମୋର ଯେଉଁ ଅଭାବ ଅଛି ତାକୁ କ'ଣ ଏଇ ମା ପୂରଣ କରିଦେଇପାରିବେ? ରାମକୃଷ୍ଣ ପରମହଂସ କହୁଛନ୍ତି, ହଁ, ନିଶ୍ଚିତ ଭାବରେ ମା ପୂରଣ କରିଦେଇପାରିବ, ଯା ତୁ ମାଗିବୁ, ଯା ମାଙ୍କ ପାଖକୁ ଯା। ନା ମା ମାଗିଲେ ଦେବେ? ନା, ହଁ, ନିଶ୍ଚିତ ଦେବେ, ତୁ ଯାହା ମାଗିବୁ ମା ତତେ ଦେବେ, ମୁଁ କହୁଛି। ସ୍ୱାମୀ ବିବେକାନନ୍ଦ ଗଲେ, ଘର କାଳୀଙ୍କ ପାଖକୁ ଯାଇ ଘର କବାଟଟିକୁ ବନ୍ଦ କରିଦେଲେ। ବନ୍ଦ କରିଦେଇକି ଯାଇ କହିଲେ, ମା, ମୋତେ ଭକ୍ତି ଦିଅ, ବୈରାଗ୍ୟ ଦିଅ ଆଉ ଆନନ୍ଦ ଦିଅ। ସେଇଠୁ ଫେରିକି ଆସିଲେ, ବାହାରିକି ଆସିଲେ। ବାହାରିକି ଆସି ଗୁରୁଦେବଙ୍କୁ କହୁଛନ୍ତି, ଗୁରୁଦେବ ପଚାରୁଛନ୍ତି ତାଙ୍କୁ କ'ଣ ମାଗିଲ? ନା, ମୁଁ ମାଗି ପାରିଲିନି, ମାଙ୍କ ମୁହଁକୁ ଯେତେବେଳେ ଚାହିଁଦେଲି ମୁଁ ଭୁଲିଗଲି, ମୁଁ ମାଗି ପାରିଲିନି। ନା, ଯା ଯା, ଆଉ ଥରେ ମାଗିବୁ ଯା। ପୁଣି ଆଉ ଥରେ ଗଲେ, ପୁଣି ସେଇ ଭକ୍ତି, ବୈରାଗ୍ୟ ଆଉ ଆନନ୍ଦ ମାଗିଲେ। ଗୁରୁଦେବ ପୁଣି ପଚାରିଲେ, ମାଗିଲୁ? ନା ଗୁରୁଦେବ, ମୁଁ ମାଗି ପାରିଲିନି। ଗୁରୁଦେବ ପୁଣି ଥରେ କହିଲେ, ତୁ ଯା। ତିନି ଥର ଯାଇଛନ୍ତି, ତିନି ଥର ଯାକ ସେ ମାଗି ପାରି ନାହାନ୍ତି। ଗୁରୁଦେବ ରାମକୃଷ୍ଣ ପରମହଂସ ନିଜେ କହୁଛନ୍ତି, ମୁଁ କହିଲି ଆଜିଠାରୁ ତୋ ପରିବାରରେ ଖାଇବାର ଆଉ ପିନ୍ଧିବାର କୌଣସି ଅଭାବ ରହିବ ନାହିଁ, କୌଣସି ଅସୁବିଧା ରହିବ ନାହିଁ। ଆଉ ସ୍ୱାମୀ ବିବେକାନନ୍ଦକୁ ଆମେ ସମସ୍ତେ ପୂଜା କରୁଛୁ। ଦେଖନ୍ତୁ, ଯଦି ସିଏ ଗୋଟେ ଅଫିସର ହେଇଯାଇଥାନ୍ତେ, ଗୋଟେ IAS officer ହେଇଥାନ୍ତେ କି ବହୁତ ଉଚ୍ଚ ପଦସ୍ଥ ଗୋଟେ କର୍ମଚାରୀ ହେଇକି ବସିଥାନ୍ତେ, ହୁଏତ ତାଙ୍କୁ ଆଜି କେହି ଜାଣିନଥାନ୍ତେ, କେବଳ ସେଇ ପାର୍ଥିବ ଜୀବନ ଭିତରେ ବାନ୍ଧି ଯାଇଥାନ୍ତେ ସେଇଭଳି ଯଦି ମାଟିଏ ତାଙ୍କୁ କହିଥାନ୍ତା। କିନ୍ତୁ ସେଇପାଇଁ ସେ ଜନ୍ମ ହେଇନଥିଲେ ବା ତାଙ୍କ ମା ବି ସେଇଭଳି ନଥିଲେ, ତାଙ୍କ ପରିବାର ସେଇଭଳି ନଥିଲା। ସିଏ ସମଗ୍ର ବିଶ୍ୱ ବିଦିତ ହେଇଗଲେ, ଯେଉଁଠି ତିନିଟି ଶବ୍ଦ ମାତ୍ର ଉଚ୍ଚାରଣ କରି ସେ ସମଗ୍ର ବିଶ୍ୱକୁ ଦୋହଲି ଦେଇପାରିଥିଲେ। ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ବସୁଧୈବ କୁଟୁମ୍ବକମ, ଏହି ଶବ୍ଦରେ ସମଗ୍ର ଦେଶକୁ ଦୋହଲି ଦେଇପାରିଥିଲେ ସେଇ ସନ୍ନ୍ୟାସୀ, ସେଇ ବ୍ରହ୍ମଚର୍ଯ୍ୟ ରକ୍ଷା କରିଥିବା ସ୍ୱାମୀ ବିବେକାନନ୍ଦ। କୋଉ ଶିକ୍ଷା ପାଇଥିଲେ ସିଏ? ସେଇ ଚେତନାର ଶିକ୍ଷା, ସେଇ ଆଧ୍ୟାତ୍ମିକ ଶିକ୍ଷା, ଯେଉଁ ଶିକ୍ଷା କି ସମଗ୍ର ବିଶ୍ୱକୁ, ସମଗ୍ର ବିଶ୍ୱ ଦରବାରରେ ଭାରତକୁ ପ୍ରତିଷ୍ଠିତ କରିପାରିଥିଲା। ଆମେ ସେଇ ଦେଶର, ଆମେ ସେଇ ମାଟିର, ଆମେ କିନ୍ତୁ ଭୁଲି ଯାଇଛୁ। ଆମେ କି ଶିକ୍ଷା ଦେଉଛୁ ଆମ ପିଲାମାନଙ୍କୁ? ପିଲାମାନେ ଏତେ ସୋସିଆଲ ମିଡ଼ିଆରେ ନିଜକୁ ହଜେଇ ଦେଇଛନ୍ତି, ମା ବାପାର ସମୟ ନାହିଁ। ନିଜେ ବାପା ମା ତ ସ୍ୱେଚ୍ଛାଚାରୀ ହେଇଯାଇଛନ୍ତି। ମାଟିଏ ଯଦି ସବୁବେଳେ ଫିଲ୍ମ ଦେଖି, ପାର୍ଟି ଆଟେଣ୍ଡ କରି, ହୋଟେଲକୁ ଯାଇ, ବିଭିନ୍ନ ପ୍ରକାର କଦର୍ଯ୍ୟ କୁତ୍ସିତ ସବୁ କଦାକାର ସୋସିଆଲ ମିଡ଼ିଆ ଦେଖିକି ପିଲାଟିଏ ଜନ୍ମ କରୁଛି, ତା ପାଖରୁ ଯେଉଁ ଦୁର୍ଯ୍ୟୋଧନ, ଦୁଃଶାସନ, ରାବଣ, କଂସ ଜନ୍ମ ହେବେ ହିଁ ହେବେ। ମାଟିଏ କ'ଣ ବୁଝୁଛି ଯେ ମୋର ଚେତନାକୁ କିଭଳି ଅବସ୍ଥାରେ ରଖିଲେ ମୁଁ ଯେଉଁ ସମାଜକୁ ଆଣିବା ପାଇଁ ଯାଉଛି ଗୋଟିଏ ଦିବ୍ୟ ସତ୍ତା, ସେ କିଭଳି ଭାବରେ ଏଇ ଦିବ୍ୟ କର୍ମରେ ନିଜକୁ ସାମିଲ କରିପାରିବ? ସେ ସ୍ୱପ୍ନ ତ ମା ପାଖରେ ନାହିଁ। ତେଣୁ ଏଇ ଯେଉଁ ମହିଳା ପାଠଚକ୍ର, ବାବାଜୀ ମହାରାଜ ଯେଉଁ ମହିଳା ପାଠଚକ୍ରର କଥା କହିଥିଲେ, ତାର କେବଳ ଆଭିମୁଖ୍ୟ ହେଉଛି ଯେ ମା ମାନେ ସଚେତନ ହେବେ। ମା ମାନେ ସଚେତନ ହେଲେ ତାଙ୍କ ଔରସରୁ ଜନ୍ମ ହେଉଥିବା ପିଲାମାନେ ସଚେତନ ହେବେ। ପିଲାମାନେ ଯେତେବେଳେ ସଚେତନ ହେଇଯିବେ, ଏ ସାରା ସଂସାର ଗୋଟେ ଦିବ୍ୟ ସଂସାରରେ ପରିଣତ ହେଇପାରିବ। ତେଣୁ ଆମେ ସେଇଭଳି କିଛି ଚିନ୍ତା ଆମ ଭିତରେ ଆଣିବା ପାଇଁ ଆଜିର ଏଇ ମହିଳା ପାଠଚକ୍ର ଯେଉଁ ଆୟୋଜନ କରିଛୁ, ଛୋଟ ଛୋଟ ପିଲାମାନେ ବି ଅଛନ୍ତି। ଆମେ ସମସ୍ତେ ଯଦି ଏତିକି କଥା ବୁଝିବା, ଭଗବାନଙ୍କୁ ଛାଡ଼ିଦେଲେ ଆଉ ଯେକୌଣସି ବସ୍ତୁବାଦୀ ଜୀବନ, ବହିର୍ମୁଖୀ ଜୀବନ ଆମକୁ କେବେ ସୁଖ ଦେଇପାରୁଛି କି, ଦଉଛି କି? ଆମେ ସବୁ ଦେଶକୁ ଦେଖିବା, ବର୍ତ୍ତମାନ ଆମ ନିଜ ଦେଶକୁ ବି ଦେଖିବା, ଆମେ ଆମ ପୂର୍ବପୁରୁଷଙ୍କୁ ଦେଖିବା, ଆମେ ଆମ ପରମ୍ପରାକୁ ଦେଖିବା, କେଉଁମାନେ ଶାନ୍ତି ପାଇଛନ୍ତି, କେଉଁମାନେ ଆମ ଦେଶର ଦିଗ୍ଦର୍ଶନ, କେଉଁମାନେ ଆମର ନମସ୍ୟ। ଅନ୍ୟର ପୁଅ ଯେତେବେଳେ ସାଧୁ ହେଇଯାଉଛି, ଆମେ ସେତେବେଳେ କ'ଣ କରୁଛୁ ନା?
ତାକୁ ଯାଇକି ପ୍ରଣାମ କରୁଛୁ, କିନ୍ତୁ ନିଜ ପୁଅଟେ ଯେତେବେଳେ ସାଧୁ ହେଇଯାଉଛୁ, ସେତେବେଳେ ଆମେ କାନ୍ଦୁଛୁ, ଆରେ ବାବା, ତୁ ସାଧୁ ହେଲା, ମୋର ବଂଶ କିଏ ରକ୍ଷା କରିବ? ଆମର କୂଳ କିଏ ରକ୍ଷା କରିବ? ଇଏ ହେଉଛି ବିଚିତ୍ରତା। ଅନ୍ୟର ପୁଅ ସାଧୁ ହେଇଗଲେ ଶ୍ରୀ ଅରବିନ୍ଦଙ୍କୁ ଆମେ ପ୍ରଣାମ କରୁଛୁ, ସ୍ୱାମୀ ବିବେକାନନ୍ଦଙ୍କୁ ପ୍ରଣାମ କରୁଛୁ, ରାମକୃଷ୍ଣ ପରମହଂସକୁ ପ୍ରଣାମ କରୁଛୁ, କିନ୍ତୁ ଆମ ପୁଅ ଯଦି, ଆମ ପିଲାମାନେ ଯଦି ସେଇଭଳି କେହି ଜଣେ ହେଇଯାଆନ୍ତି, ଆମେ କାନ୍ଦୁଛୁ। ଆପଣମାନେ ସମସ୍ତେ ଦେଖିଥିବେ, IIT କଲେଜର IIT pass କରିଛି ସେ ପିଲା, ଇସ୍କନରେ ସେ ମିଶି ଯାଇଛି। ତା ଭିତରେ ମୁଁ ନିଜେ ଅନୁଭବ କଲି, ପିଲାଟି ଭିତରେ ଭାଗବତ ଚେତନାର ଗୋଟେ ଉନ୍ମୀଳନ ଘଟିଛି। ମା ବାପା ଦୁଇ ଜଣ ଯାକ ତାପରେ କେସ୍ କରୁଛନ୍ତି, ପିଲାକୁ ତାର ସେଇ ଚିରାଚରିତ ସେଇ ବାଟକୁ ନେଇ ଆସିବେ, ପାରିବାରିକ ଜୀବନ ଭିତରେ ତାକୁ ବାନ୍ଧି ଦେବା ପାଇଁ ଏତିକି ପ୍ରୟାସ କରୁଛନ୍ତି। ହତଭାଗ୍ୟ ସେ ବାପା ମା। ବାବାଜୀ ମହାରାଜ ଲେଖୁଛନ୍ତି, ଶାସ୍ତ୍ର କହୁଛି, ଯେଉଁ ଘରର ପିଲାମାନେ ଭଗବତ ଅଭିମୁଖୀ ହେଇଯାଆନ୍ତି, ସେଇ ପରିବାରର 21 ପିଢ଼ି ଉଦ୍ଧାର ପାଇଯାଏ। କାହିଁ ଲେଖିଥାନ୍ତେ ତ ଯେଉଁ ଘର ପିଲା ଗୋଟେ IAS ହେଇଗଲା, ଗୋଟେ ଡକ୍ଟର ହେଇଗଲା, ଗୋଟେ ବଡ଼ ଅଫିସର ହେଇଗଲା, ଉଦ୍ଧାର ପାଇଯାଇଥାନ୍ତା। କାହିଁକି ଏ କଥା ଲେଖାଯାଉଛି? ଆମେ କ'ଣ କରୁଛୁ ସେଇ ମୂଳରେ? ଆମେ କ'ଣ ସେଇଭଳି ଗୋଟେ ସୌଭାଗ୍ୟବାନ ବାପା ମା ହେବା ପାଇଁ ଚେଷ୍ଟା କରିବାନି? ଆମ ଭିତରେ ସେଇ ଅଭିପ୍ସାକୁ ରଖିବାନି? ଆମ ପିଲା କେତେବେଳେ ପ୍ରାର୍ଥନା କରୁଛି, ଗୋଟେ ପ୍ରାର୍ଥନା କରୁଛି କି ନାହିଁ, କେତେ ସମୟ ନୀରବରେ ବସୁଛି, କେତେ ସମୟ ଭଗବାନଙ୍କ କଥା ଶୁଣୁଛି। ଗୋଟେ ଛୋଟ ପିଲା କନଭେଣ୍ଟ ସ୍କୁଲରୁ ଆସିଲା, ବହିଟାକୁ ଫିଙ୍ଗି ଦେଇକି ତା ବାପା ମାକୁ କହୁଛି, ବାପା, ଆଜି ଆମ ସ୍କୁଲରେ ଗୋଟେ ଗପ କୁହାହେଉଥିଲା। ନା, ସେ ଗପଟା କ'ଣ? କି ଗପ କହୁଥିଲେ? ନା, ହିରୋ ହିରୋଇନ୍ ଯାଇଥିଲେ ପିକନିକ୍। ପିକନିକ୍ରେ ପିକନିକ୍ କରୁଥିଲା ବେଳେ ହିରୋ ହିରୋଇନ୍ ସହିତ ତାଙ୍କ ଭାଇ ବି ଯାଇଥିଲେ। ହିରୋଇନ୍କୁ ଭିଲିଆନ ଆସିକି କିଡ଼ନାପ୍ କରିନେଇଗଲା। ନା, କାହା କଥା କହୁଛୁ? ନା, କୌଣସି ହିରୋ ନାଁ କ'ଣ ରାମଚନ୍ଦ୍ର କହୁଥିଲେ, ହିରୋଇନ୍ ନାଁ କ'ଣ ସୀତା କହୁଥିଲେ। ଇଏ ହେଉଛି ଆମର ସଂସ୍କାର, ଇଏ ହେଉଛି ଆମ ସଂସ୍କୃତି। ଆମ ପିଲାମାନଙ୍କୁ ଆମେ କେମିତି ଗଢ଼ୁଛୁ, କେଉଁ ଶିକ୍ଷା ଦେଉଛୁ, କିଭଳି ଭାବରେ ଗଢ଼ୁଛୁ? ତେଣୁ ଏଇଠି ଆମକୁ ଦୁଃଖ ଲାଗିବା କଥା। ମୁଁ ବହୁତ ପିଲାଙ୍କୁ ଲକ୍ଷ୍ୟ କରେ, ଯେଉଁ ପିଲାମାନେ, ଯେଉଁ ବାପା ମାନେ ମଧ୍ୟ, ଆମେ ଯେତେବେଳେ ଗୋଟେ ଭଗବତ କଥା କହୁଥିବା କି କିଛି ଗୋଟେ ପାଠଚକ୍ର କରୁଛୁ, ଡାକୁଛୁ, ସମୟ ନାହିଁ, ଯାଇ ହେବନି। କିନ୍ତୁ ତାଙ୍କ ପାଖରେ ଯଥେଷ୍ଟ ସମୟ ଥାଏ ସନ୍ଧ୍ୟା ନ ଦେଇକି ମଧ୍ୟ ଅନ୍ୟ ଘର ପିଣ୍ଡାରେ ବସି ଅନ୍ୟର ଚର୍ଚ୍ଚା କରିବା ପାଇଁ। ଜାଣିନାହାନ୍ତି ସେମାନେ ଏଇ ଯେଉଁ ସୁଯୋଗ ତାଙ୍କୁ ମିଳିଛି, ଏଇ ଯେଉଁ ଜୀବନଟି ତାଙ୍କୁ ମିଳିଛି, କେତେ ଅପବ୍ୟୟ କରି ଚାଲିଛନ୍ତି, କେତେ ଅପବ୍ୟବହାର କରି ଚାଲିଛନ୍ତି। ତାଙ୍କ ଜୀବନର ଅର୍ଥ କିଛି ବି ନାହିଁ, ପଶୁ ପକ୍ଷୀଠାରୁ ଆହୁରି ହୀନ। ବାସ୍ତବିକ ଭାବରେ ଆମେ ଦେଖିବାକୁ ଗଲେ ଆମ ଦେଶରେ ମାଛ କେମିତି ବେଶୀ ବଢ଼ିବ ସେ ପାଇଁ ଶିକ୍ଷା ଦିଆଯାଉଛି, ଗବେଷଣା କରାଯାଉଛି। ପଶୁ କେମିତି ବେଶୀ ବଂଶ ବିସ୍ତାର କରିବେ, ହାଇବ୍ରିଡ଼ରେ ସବୁ କେମିତି ପିଲା ଜନ୍ମ କରିବେ, ଗଛପତ୍ର କେମିତି ସବୁ ବିଭିନ୍ନ ପ୍ରକାର ବଟାନିକାଲ ମାଧ୍ୟମରେ ବିଭିନ୍ନ ପ୍ରଡକ୍ସନ୍ ହେଇପାରିବ ବିଭିନ୍ନ ରଙ୍ଗ ବେରଙ୍ଗର, ତାକୁ କରାଯାଉଛି ଗବେଷଣା। କିନ୍ତୁ ମଣିଷ କିଭଳି ଭାବରେ ସୃଷ୍ଟି ହେଇପାରିବ ଉନ୍ନତ ଚେତନାର, ସେ ପାଇଁ ଗବେଷଣା ନାହିଁ। ଯେଉଁଠିକି ମେନ୍ ମେକର ଫ୍ୟାକ୍ଟ୍ରି ହେଉଛି ଗୋଟିଏ ନାରୀ। ଯେଉଁ ମେନ୍ ମେକର ଫ୍ୟାକ୍ଟ୍ରି ଗୋଟେ ନାରୀ, ସେ ନାରୀକୁ ଆମେ କ'ଣ ଶିକ୍ଷା ଦେଉଛୁ? ଯେଉଁ ଝିଅଟି ବସିକି 50-60 ବର୍ଷ ପୂର୍ବରୁ ମା ପାଖରେ ବସି ଗୀତା ଭାଗବତ ଶୁଣୁଥିଲା, ଆଜି ସେଇ ମା ପାଖରେ ବସି ତା ଝିଅଟି ସିରିଏଲ ଦେଖୁଛି। ସେ ପିଲାଟି ଶାଶୁ ଘରେ ଯାଇ କ'ଣ କରିବ? ନିଶ୍ଚିତ ଭାବରେ ନିଜେ ମରିବ, ନହେଲେ ଅନ୍ୟମାନଙ୍କୁ ମରିବାରେ ସାହାଯ୍ୟ କରିବ। ଯେଉଁଟା ଚିରନ୍ତନ ସତ୍ୟ, ଭଗବାନ ଅଛନ୍ତି, ଭଗବତ ଅଭିମୁଖୀ ହେବା ପାଇଁ ପଡ଼ିବ। ଯୁଗ୍ମ ଅବତାର ଶ୍ରୀମା ଶ୍ରୀ ଅରବିନ୍ଦ ଏଇ ଯୁଗରେ ଅବତୀର୍ଣ୍ଣ ହୋଇଛନ୍ତି। ଅତିମାନ ଶକ୍ତି ପୃଥିବୀ ପୃଷ୍ଠରେ ଅବତରଣ କରିଛି। ଆମେ ସବୁ ଅତିମାନବ ହେବା। ମାଙ୍କର ଯେଉଁ ଭାଇ ପଢ଼ୁଥିଲେ ଦିବ୍ୟ ଆହ୍ୱାନ, "World is preparing for a big change, will you help?" ଏଇ ସମଗ୍ର ପୃଥିବୀ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ତୁମେ ସାହାଯ୍ୟ କରିବ କି? ଏଇ କଥା ଆମକୁ ମା ପଚାରୁଛନ୍ତି। ମା ଏଇ ଦିବ୍ୟ ଆହ୍ୱାନ ଦଉଛନ୍ତି।
ଆମେ କେତେ ଦୂର ପ୍ରସ୍ତୁତ? This earthly life became the life divine, ପ୍ରଭୁ କହୁଛନ୍ତି। ତେଣୁ ଆମେ କେତେ ଦୂର ନିଜକୁ ସେଇ ଯୁଗରେ ପ୍ରସ୍ତୁତ କରୁଛୁ? ଆମେ ନିଶ୍ଚିତ ଭାବରେ, ସମୟ ହେଇଯାଇଛି, ଅପାମାନେ ବହୁତ ସୁନ୍ଦର ଭାବରେ କହିବେ। ଏତିକି କହିବି ଶେଷରେ, ଏଇ ଯେଉଁ ଆଜିର ଯେଉଁ ବାପା ମା ଯେଉଁମାନେ ହେବା ପାଇଁ ଯାଉଛନ୍ତି, ଯେଉଁମାନେ ଯୁବପିଢ଼ି, ଯେଉଁମାନେ ହେଇସାରିଛନ୍ତି ବି, ଆମେ ସମସ୍ତେ ପରସ୍ପରକୁ ସାହାଯ୍ୟ କରିବା, ସମସ୍ତେ ସେଇ ଭଗବତ ଅଭିମୁଖୀ ହେବା, ସବୁ ଦିବ୍ୟ ଚେତନାକୁ ଘରେ ଘରେ, ପୁରେ ପୁରେ ସମସ୍ତଙ୍କ କାନରେ ପହଞ୍ଚିବାକୁ ଚେଷ୍ଟା କରିବା, ସଚେତନ ହେବା, ସଜାଗ ହେବା, ଚିତା ଜଳିବା ପୂର୍ବରୁ ନିଜ ଚେତନାକୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରିବା। ମା ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ କୃତଜ୍ଞତା ଜଣାଇ ରହୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ଅଶେଷ କୃତଜ୍ଞତା ଅପାଙ୍କ ନିକଟରେ। ଅପା ଦୀର୍ଘ ସମୟ ଧରି ସହଜ, ସରଳ, ସାବଲୀଳ ଭାବରେ ଚୁମ୍ବକ ଚୁମ୍ବକରେ ତାଙ୍କର ବକ୍ତବ୍ୟ ପ୍ରଦାନ କରୁଥିଲେ। ଧନ୍ୟବାଦ ଅପା।